ମାଧବୀଆ ପାଣି ପଦ ଦେବ ଛାଣି କଣ୍ଠରେ ବସିବୁ ମୋର। ଶିଶୁ ନାସି ସୁଧା ଚଲ ଭାସି ଦେବୁ ତୋ କୋଠା ଭଣ୍ଡାର ଜଣୁଛି ତୋର ମହାଦେବୀ ବେର ଆଲୋ ଏତିକି ବିନତି ମୋର। ପଦ୍ମ ପୁରାଣର ବର୍ଣ୍ଣନା କରିବି ଶୁଣିବେ କବି ପାଦର କେହି। ଆଜ୍ଞା, ପ୍ରଥମରୁ ନେବା ନା ଖାଲି ବିବାହର ନେବା?
ଦେଖ, ସାର୍ ତ ନାହାନ୍ତି, ମୁଁ ବି ଠିକରେ ଜାଣିନି ଏ ବିଷୟରେ, କଣ ଜଜମେଣ୍ଟ କରିବି ମୁଁ ବି ବୁଝିପାରୁନାହିଁ।
ନାଇଁ, ଆପଣ ଜାଣିଛନ୍ତି, ବିଷୟଟା ଜାଣିଛନ୍ତି, ମୁଁ ଝଡ଼େଇଲା କଥା କହିବି ଆଉ।
ଆଇଲେଣି ସାର୍, ଗାଅ ପ୍ରଥମରୁ, ଆରମ୍ଭରୁ ଗାଅ ବିଷୟ। ହଁ,
ଏ ମାଧବ ସୁଲୋଚନାର ବିଷୟ ସଂକ୍ଷିପ୍ତ ଭାବରେ ପ୍ରଚାର। ଏ ସୁଲୋଚନା ପରେ ଧରି ପଳାଅତି ଅତି କାତରେ। ମିଳିଲେ ତ ଗଙ୍ଗା ତୀରେ, ମିଳିଲେ ତ ଗଙ୍ଗା ତୀରେ। ପାତଳ ଧାନ ମିଶା ହୋଇଥାଅ ଛାଡ଼ିବି ତୋର ନଳକି ପୁଣି ଗଙ୍ଗା ଦେବୀ ଏ ଭୋଲେନାଥ କି ବଡ଼ କି ମାରୁଛ ତୁହିତ। ବିଦ୍ୟାପତିଙ୍କୁ ବିବାହ ହୋଇଥିଲି କେଣେ ମୁଁ ତୁଷ ମୁଖେ ପଟି। କି ହବା ମୁହିଁ ବୁଝିବି ଆଜ୍ଞା ହେଲେ ସିନା ଧରାରେ ମୁହିଁ ତ ବଞ୍ଚି ରହିବି କି।
କଥାରେ ଟିକେ କହିଦିଅ, ସାର୍ ଶୁଣିବେ।
ଆଜ୍ଞା, ସୁଲୋଚନା ବିଦ୍ୟାଧର ଯେତେବେଳେ ପ୍ରଚେଷ୍ଟା ବ୍ରାହ୍ମଣ ତାକୁ ପ୍ରଚେଷ୍ଟା ଭଣ୍ଡାରୀ ତାକୁ ନେଇଗଲା, ସେତେବେଳେ ସେ କହିଲା, ମୁଁ ଏଇ ଜୀବନରେ ଆଉ ରହିବିନି, ମୁଁ ଶରୀରରେ ଝାସ ଦେବି। ଝାସ ଦେବା ପରେ ଗଙ୍ଗା କହିଲେ, ମା କାହିଁକି ଝାସ ଦେବ? ନା, ମୁଁ କେମିତି ବଞ୍ଚିବି? ମତେ ଏଇ ଦୁଷ୍ଟ ଏମାନେ ଆଣିକି ମତେ ରଖିଲେ, ମୁଁ କେମିତି ବଞ୍ଚିବି? ସେଠୁ ମା ଗଙ୍ଗା କହିଲେ, ଯାଅ, ଆଜିଠୁ ତୁ ନାରୀ ବେଶ ହୋଇ ରାଜ୍ୟରେ ଭ୍ରମଣ କରିବୁ।
ହ୍ୟାଲୋ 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 ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ବିଦଗ୍ଧ ମଣ୍ଡଳୀ। ଆମର ଭାଇ କହିଲେ ଆଜ୍ଞା, ସୁଲୋଚନା ବିଷୟ କହୁଥିଲେ ତା ପ୍ରଚେଷ୍ଟା ଆଜ୍ଞା ନେଇବ ସେ ନାରୀ ଆଜ୍ଞା ପୁରୁଷ ହେଇ ନାରୀ ତଳେ ନାରୀକୁ ବିବାହ କରିଥିଲା ଜୟନ୍ତୀ ଗଲା। ସେ କଥା ମୁଁ ଆଜ୍ଞା ପ୍ରମାଣ କରୁନାହିଁ ଆଜ୍ଞା, କିନ୍ତୁ ସାର୍ ତ ବିଶାରଦ ଅନାଦି ସାର ଆଜ୍ଞା। ଅନାଦି କହିଲେ ପିଲାମାନେ ଅନାଦି ମୂଳ ବ୍ରହ୍ମ, କିନ୍ତୁ ଆଜ୍ଞା ସେ ବ୍ରହ୍ମକୁ ଆଜ୍ଞା କେହି ଚାପୁଡ଼ା ମାରିବାର ସାହସ ନାହିଁ। କିନ୍ତୁ ଆଜ୍ଞା ପୁରୁଷ ପୁରୁଷ ବିବାହ ସେଟା ଭାଇ ଯିବ, ନାରୀ ନାରୀ ବିବାହ ସେ ପୁରୁଷକୁ ଧାରଣ କରି ଜୟନ୍ତୀ କରିବା ବିବାହ, କିନ୍ତୁ ପୁରୁଷ ପୁରୁଷ ଆଜ୍ଞା ଗୋଟେ ପ୍ରମାଣ ଦଉଛି ଆପଣ ମାନଙ୍କୁ। କଳା କଳା ଶଙ୍ଖ ବାଜୁଛି ରେ, ଇଏ ଧଳା ଶଙ୍ଖ ବାଜୁଛି।
ସେଥିରେ ଆପଣମାନେ ପ୍ରବେଶ କରିପାରୁନାହାନ୍ତି।
ଆଜ୍ଞା, ହିନ୍ଦୀରେ ଆଉ ଗୋଟେ ବିଷୟ ଅଛି।
ଶୁଣନ୍ତୁ, କାହିଁକି ନା ଖାଣ୍ଟି ପୁରୁଷ ମାନେ ଖାଣ୍ଟି ପୁରୁଷକୁ ବାହା ହବ।
ଆଜ୍ଞା, ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧାରଣ କରିଥିଲେ, ସେତେବେଳେ ତ ସବୁ ବିବାହ କରିଛନ୍ତି, ତାଙ୍କ ସହିତ ଜନ୍ମ ହେଇଛି।
ଆଉ ଛାତ୍ର ସେଇଟା ହବନି, ତାର ପୁଣି
ସାର୍,
ଶୁଣନ୍ତୁ,
ଆପଣ ଯୋଉଟା କହିଲେ, ଆପଣଙ୍କ ମତ କଣ ଥାଇପାରେ, କିନ୍ତୁ ଆଜ୍ଞା ନାରଦ।
ନାଇଁ, ଶୁଣନ୍ତୁ, ସେଇଟା ଆମେ ଦେଖିଦେବା। ଆପଣଙ୍କର ଜଣାଶୁଣା ବିଷୟ ଆମେ ଆଲୋଚନା କରିବା। ମହାଭାରତ କଥା ଯୋଉଠି ହେଲେ ଉଠିଲେ ତ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଅନେକ ଜାଗାରେ ହେଲା ନା, ଆପଣମାନେ ଜାଣିଥିବେ। ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଛି। ମୁଁ ଯୋଡ଼ିଏ ଥାକ ଛାଡ଼ିବି। ଭୀମ ପ୍ରଥମେ ଲୁଚିକି ରହିଥିଲା, ଏ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ରହିଥିଲା। ଏମାନେ ପାଣ୍ଡବ ମାନେ ଖୋଜି ଖୋଜିକରି ଗଲେ, ପାଉନାହାନ୍ତି। ପାଖରେ ଦୁର୍ବାସା ଋଷି ଥିଲେ, ତାଙ୍କୁ ପଚାରିଲେ, ସେ ଜାଣିଛନ୍ତି, କିନ୍ତୁ ସେ କହିଲେନି, ନୀରବ ରହିଲେ। ସେଠୁ ଗଲେ, ଆଗରେ ପୁଣି ଦେଖିଲେ ଯେ ଗୋଟେ ପୁଷ୍କରଣୀ ହ୍ରଦ ପ୍ରକାର ହେଇଛି। ସେଠୁ ଗଲେ ଯେ ଦେଖିଲେ ପାଦ ଚିହ୍ନ ଅଛି। ସେଠୁ ଟିକେ ଦେଖିଲେ ପାଦ ଚିହ୍ନରୁ ଜାଣିଲେ ଏମାନେ।
ଆଜ୍ଞା, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ନାହିଁ ବୋଲି ଭୀମ କେମିତି ଜାଣିଲା ଯେ ଏଠି ବ୍ୟାସ ସରୋବରରେ ନାହିଁ? କିନ୍ତୁ ପଦ ଚିହ୍ନ ପଡ଼ିଛି, କିନ୍ତୁ ଏଠି ବ୍ୟାସ ସରୋବର ନାହିଁ ବୋଲି ତାର ସନ୍ଦେହ ହେଲା କେମିତି? ଆଜ୍ଞା, ଭୀମ ଦେଖିଲା ଯେ ବ୍ୟାସ ସରୋବର ଜଣେ ଆସିଛି, କିନ୍ତୁ ବ୍ୟାସ ସରୋବରକୁ କେହି ଜଣେ ଯାଇନାହାନ୍ତି। କେମିତି ନା ବ୍ୟାସ ସରୋବରରେ ଯେତେବେଳେ ଦୁର୍ଯ୍ୟୋଧନ ପଛେଇ ପଛେଇ ଯାଇ।
ହ୍ୟାଲୋ ଆଜ୍ଞା, ଲକ୍ଷ ଦିଅନ୍ତୁ ବିଦଗ୍ଧ ମଣ୍ଡଳୀ, ସାରଙ୍କର ପ୍ରଶ୍ନ ହେଲା ଯେ ଭୀମକୁ ଆଜ୍ଞା ଗଦା ହାତରେ ବୁଲାଇବା ସକାଶେ ଭୀମ ଉଡ଼ି ଯାଇଛି। ବ୍ୟାସ ସରୋବରରେ ସେ ଆସିକି ଆସିଲା ପରେ ଗଦା ମାନେ ଯୁଦ୍ଧ ଭୀମ ଚାଲି ଯୁଦ୍ଧ ସେ ଗଦାରେ ଉଡ଼ି ଦେଇଛନ୍ତି ଭୀମକୁ। ଭୀମ ଆଜ୍ଞା ଉଡ଼ି ଯାଇଛନ୍ତି। ଯଦି ଦ୍ୱିତୀୟ ଥର ଆଜ୍ଞା ଯିବ ବ୍ୟାସ ସରୋବରକୁ, ତାହେଲେ ଆଉ ଦୁର୍ଯ୍ୟୋଧନକୁ କହିପାରିବେ, କାହିଁକି ଆଉ ଲକ୍ଷ୍ମଣଙ୍କ ସେ ବରପୁତ୍ର। ତେଣୁକରି ଆଜ୍ଞା ପ୍ରଥମ ଯୁଦ୍ଧରେ ଭୀମ ହାରା ବୋଲି ପ୍ରମାଣ ଥାଏ ଆଜ୍ଞା। ପ୍ରଥମ ଯୁଦ୍ଧରେ ଆଜ୍ଞା ଭୀମ ଆଜି ଦୁର୍ଯ୍ୟୋଧନଠୁ ହାରି ଯାଇଛି ଆଜ୍ଞା। ଆଜ୍ଞା, ଏଇ କଥାଟି ମନେ ପକେଇଥିଲି ଯେ କୃଷ୍ଣ ଆଜ୍ଞା ଶତଶୃଙ୍ଗ ଶତଶୃଙ୍ଗ କହି ଆଜ୍ଞା।
କଥାଟା ବୁଝିପାରିଲନି କି ନାଇଁ? ଯେତେବେଳେ ଏମାନେ ପହଞ୍ଚିଛନ୍ତି ବ୍ୟାସ ସରୋବରରେ, ପ୍ରଥମେ ଯୋଉ ଗଲେ ଇଏ ଫେରି ଆଇଲେ। ଫେରି ଆଇବାର କାରଣଟା କଣ? ସାର୍ କହିଲେ ଯେ ପଛ ଘୁଞ୍ଚା ଦେଇକି ଯାଇଥିଲା ବୋଲି ସେ ଫେରି ଆଇଲେ, ସେଇଟା କୁହ।
ସାରେ, ଯେତେବେଳେ ଦୁର୍ଯ୍ୟୋଧନ ପଛେ ପଛେ ଯାଇଛି ଆଜ୍ଞା, ଯାଇ ଆଜ୍ଞା କଣ କିରାତ ବେଶୀ ହଉ, କିରାତ ବେଶୀ ଧାରଣ କରୁଛି ଭୀମ ଆଜ୍ଞା। ଶବର ସହିତ ତାଙ୍କ ସମ୍ପର୍କ। ସେ ଆଜ୍ଞା ବିଦ୍ୟୁତ ଶବରକୁ ପଚାରିଛି, ଏଇଭଳି ଯାଇଛି। ସେ ବିଦ୍ୟୁତ ଶବର କହିବ ନା ମୁଁ ଜାଣିନି, ଜଣେ ଲୋକ ଯାଇଛି, କିନ୍ତୁ ପଛେ ପଛେ ଯାଇ ସେ ବ୍ୟାସ ସରୋବର ଲୁଚିଛି, କିନ୍ତୁ ସେ ଲୋକଟା କିଏ ମୁଁ ଜାଣିନାହିଁ ଆଜ୍ଞା। ଏଇଠି ଯେତେବେଳେ କହିଦେଇଛି ଆଜ୍ଞା ବିଦ୍ୟୁତ ଶବର, ଏଠି ଭୀମ କୃଷ୍ଣ ସହିତ ଆଜ୍ଞା ସେ ଚାରି ଭାଇ ଅର୍ଜୁନ, ନକୁଳ, ସହଦେବ ସମସ୍ତେ ପ୍ରବେଶ କରିଛନ୍ତି। ଏଠି ଆଜ୍ଞା ଭୀମ ରଣିଦେବ ପ୍ରଥମ ଆଜ୍ଞା, ଯେହେତୁ ଶତଶୃଙ୍ଗ ଠାରୁ ଶିବଙ୍କ ଠାରୁ ଆଜ୍ଞା ବର ପାଇଅଛି, ସେ ଆଜ୍ଞା ମନେ କରୁଛନ୍ତି ଶିବଙ୍କୁ ଆଜ୍ଞା। ଶିବଙ୍କର ବରରେ ଆଜ୍ଞା ପ୍ରଥମ ରଣି ଆଜ୍ଞା ସିଂହନାଦ ଦେବ। ସିଂହନାଦରେ ଆଜ୍ଞା ଲକ୍ଷ୍ମୀ କହିବେ, ନା ନା ପୁଅ, ତୁ ଭୀମର ଯଦି ସହିପାରିବୁ ତାହେଲେ ତୁ ହେବୁ ହସ୍ତିନାଥ କୋଳ ରାଜା ଆଜ୍ଞା। ଦ୍ୱିତୀୟ ରଣି ମାନେ ସେ କହିଲେ ଆଜ୍ଞା, କହିଲା ମା ତୋହର ଅନ୍ଧୁଣୀ, ବାପ ତୋର ଅନ୍ଧ, କାହିଁ ଦୁଆରେ ତୁମାନ ଗୋବିନ୍ଦ। ମା ତୋହର ଅନ୍ଧୁଣୀ, ବାପ ତୋର ଅନ୍ଧ, କାହିଁ ଦୁଆରେ ତୁମାନ ଗୋବିନ୍ଦ। ପିତା ମାତାଙ୍କର ନିନ୍ଦା ଆଜ୍ଞା କେହି ସହ୍ୟ କରିପାରନ୍ତି ନାହିଁ। ଆଜ୍ଞା ପିତା ମାତାଙ୍କର ନିନ୍ଦା କରିছে ଭୀମସେନ ଆଜ୍ଞା, ମା ଲକ୍ଷ୍ମୀଙ୍କ କୋଳରେ ଆଜ୍ଞା ଉଦ୍ଗାତ କରି ଆଜି ଦୁର୍ଯ୍ୟୋଧନ ମାରି ଆସିছে ବାହାରକୁ।
ଶୁଣ, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ତ ଲୁଚିକି ରହିଛି। ଏମାନେ ଖୋଜି ଖୋଜିକି ଯାଇକିରି ହେଠୁ ଦେଖିଲେ ଯେ ପାଦ ଚିହ୍ନରୁ ସେ ଜାଣିଲେ ସେଟା ବାହାରିକିରି କୁଆଡେ ଯାଇଛି, ଏଠି ନାହିଁ। କିନ୍ତୁ ସେଠୁ ଆସିବା ପରେ ବିଦ୍ୟୁତ ଶବର ସାଙ୍ଗରେ ଯେତେବେଳେ ଭେଟ ହେଲା, ସେ କହିଲା ଯେ ନାହିଁ, ସେଇଠି ଅଛି, ଯେ ଏଇଟା ସମାଧାନ କର।
ମୁଁ ସେଇଟା କହିଲି ପରା, ବିଦ୍ୟୁତ ଶବର ସେଇଟା କହିବା ସକାଶେ।
ଇଏ ତ ଇଏ ଆଖିରେ ଦେଖିଲେ ଯେ ଜଣେ ବାହାରିକିରି ଏଠୁ ଆସିଛି ପାଦ ଚିହ୍ନରୁ।
ହଁ,
ଶବର କହୁଛି ନାହିଁ, ସିଆଡେ ଗଲା।
ସେ କହିଲା ମୁଁ ଯିବାଟା ଦେଖିଲି କିନ୍ତୁ ଫେରିବାଟା ଦେଖିନି। ବିଦ୍ୟୁତ ଶବର ଆଜ୍ଞା, ବିଦ୍ୟୁତ ଶବର ଭୀମ ଆଜ୍ଞା, ବିଦ୍ୟୁତ ଶବର ଭୀମ କହିଲେ ଯେ ମୁଁ ଯିବାଟା ଦେଖିଲି, ପଛେ ପଛେ ଯାଇଛି, କିନ୍ତୁ ଫେରିବାଟା ମୁଁ ଦେଖିନି। ତେଣୁକରି ଆଜ୍ଞା ସେଇ କଥା ଟିକେ କହିଲି ଆଜ୍ଞା, ଭୀମ ଯାଇକିରି ସେଇ ବ୍ୟାସ ସରୋବର ପାଖରେ ପ୍ରବେଶ କରୁଛି। ଏଇ କଥା ଭାଇ ଆରମ୍ଭ କରନ୍ତୁ ତାହେଲେ।
ଶୁଣ, ଯଦି ପଛେଇକିରି ଗୋଟେ ପଶିଛି ଗୋଟେ ଜଣେ ଲୋକ ପଛେଇ, ନାଇଁ ନାଇଁ, ତମେ କୁହ ପଛେଇକିରି ପଶିବାର କାରଣଟା କହିବ।
ସାର୍, ଭୀମ ଭାବିଲା। ସାରେ ଦେଖନ୍ତୁ, ସେ କାହିଁକି ପଛେଇକି ଗଲେ ନା, ଯେତେବେଳେ କର୍ଣ୍ଣକୁ ଆଜ୍ଞା ସେନାପତି ଗ୍ରହଣ ଦେଇଥିଲେ, କର୍ଣ୍ଣ ମରିଗଲା, ଇଏ ଘଣ୍ଟ ଘୋଡେଇ ରହିଥିଲେ। କହିଲେ ମୋର ତ ସୈନ୍ୟ ସାମନ୍ତ ସମସ୍ତେ ମରିଗଲେ, ମତେ ମାନେ କାଳେ ପଞ୍ଚୁପାଣ୍ଡବ ଗୋଡ଼ାଇ ମାରିବେ ବୋଲି ସେ ଆଜ୍ଞା ମାନେ କୁରୁକ୍ଷେତ୍ରରେ ନଜର କରିକି ପଛେଇ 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 ଆଜ୍ଞା ଭୟରେ ପଳଉଛନ୍ତି।
କୁହ ପଛେଇକିରି ଯିବାର କାରଣ।
ପଛେଇକିରି ଯିବାର କାରଣ ହେଲା,
ଦିଅ ଦିଅ ଭିକ୍ଷା ଶିବ ଥାଳେ ଆଣି।
ପଛେଇ ଯିବାର କାରଣ ଆଜ୍ଞା, ବ୍ୟାସ ସରୋବରକୁ ଯିଏ ମିତ୍ରତା ଭାବରେ ଯିବ, ଶରଣାଗତ ଭାବରେ ଯିବ, ସେ ହିଁ ତ୍ରାହି ପାଇବ। ଯିଏ ଶତ୍ରୁତା ଭାବରେ ଯିବ, ବ୍ୟାସ ସରୋବରରେ ବସିପାରିବ। ଏଇଟା ହଉଛି ମାଙ୍କର ଆଦେଶ ବା ମାଙ୍କର ବ୍ୟାସ ସରୋବର କାହାଣୀ। ପଛେଇ ଯିବାର କଥାଟା ହେଲା କଣ ନା, ମୁଁ ଯେତେବେଳେ ପଛେଇ ପଛେଇ ନେଇକି ଗଲେ, ସେତେବେଳେ ଦୁର୍ଯ୍ୟୋଧନ କହିଲା, ମାଙ୍କ ପାଖକୁ ସମ୍ମୁଖରେ କଣ ପାଇଁ? ମାଙ୍କର ହେଟା ହେଲା ବାସସ୍ଥାନ। ମା କୋଉ ହିସାବରେ ଥିବେ, କୋଉ ହିସାବରେ ମା ଘର ଭିତରେ ବସିଥିବେ, ଏଣୁକରି ମୁଁ ଆଗେଇ ଯିବି, ଯିବାଟା ମୋର ସମ୍ଭବପର ନୁହଁ। ସେ ଏଣୁକରି ପଛେ ପଛେ ଗଲେ, ମା ମତେ ଦେଖିପାରିଲେ, ମତେ ଆଗ୍ରହ କଲେ।
ହଉ, ଆର ଥାକ ଯୋଉ ଅଛି, ଦୁର୍ଯ୍ୟୋଧନ ବାହାରିକିରି ଆସିଲା, ଯୁଦ୍ଧ ଚାଲିଲା, ଯୁଦ୍ଧ ମଝିରେ ଭୀମ ଗାୟବ ହେଇଗଲା।
ଆଜ୍ଞା। ଆଜ୍ଞା।
ତାପରେ ଦୁର୍ଯ୍ୟୋଧନ ଅନେଇଲା, ମୋର ତ ପ୍ରତିପକ୍ଷ କେହି ନାହିଁ, ଆଉ ମୋ ସାଙ୍ଗରେ ବାଦ ନଗାଇବାରେ ଆଉ କେହି ନାହିଁ, ଯାଏ ମୁଁ ବ୍ୟାସ ସରୋବରରେ ପୁଣି ଶୁଏ, ସେ ବାହାରୁଛି, ଆଉ ଯଦି ସେ ପଶିଲା ଆଉ ବାହାରି ପାରିବ, କେହି ବାହାର କରିପାରିବେନି, ଆଉ ସିଂହ ରଡ଼ି ମିଳିବ କେମିତି ହବ ସମାଧାନ କର।
ହଁ। ଆଜ୍ଞା।
ତାପରଠୁ ଦୁର୍ଯ୍ୟୋଧନର ଗଦାଘାତରେ ଭୀମକୁ ଉଡେଇ ଦେଲେ, ସେ କହିଲେ ଗାୟକ। ତାପରେ
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନର ଗଦା ଭାର ଆଜ୍ଞା ହଉଛି 72 ଭାର ଏବଂ ଭୀମଙ୍କର କାଳେବର ଗଦା ଆଜ୍ଞା 52 ଭାର। କିନ୍ତୁ ଆଜି ଦୁର୍ଯ୍ୟୋଧନ ଯେତେବେଳେ ସେ ଆଜ୍ଞା ସେ ହଉଛନ୍ତି ମାନବବୃନ୍ଦ, ସେ ଯେତେବେଳେ ଆଜ୍ଞା ବାଡ଼େଇଛି ଆଜ୍ଞା ସେଇ ସ୍ଥାନରେ ନୁହଁ, ସେ ଆଜ୍ଞା ଭୀମ କୌଣସି ଯାଇନି ଆଜ୍ଞା। ଗଦାଘାତ ପ୍ରହାର ଯେତେବେଳେ ଆଜ୍ଞା ଏ ଆଜ୍ଞା ଗୋଟେ ପଥର ଫିଙ୍ଗି ବାଡ଼େଇବା ମାନେ ଆଜ୍ଞା ଧୂଳି ଉଡ଼େଇକି ନାହିଁ ଆଜ୍ଞା, ସେ କିନ୍ତୁ ଆଜ୍ଞା ଧୂଳି ଭିତରେ ସମସ୍ତ ଭୀମ କୁଆଡ଼େ ଚାଲିଯାଇଛି। କିନ୍ତୁ ଏ କଥା ଆଜ୍ଞା ସହଦେବ କହିବେ ଭଗବାନ କୃଷ୍ଣକୁ, କୃଷ୍ଣ ଆଜ୍ଞା ଏଟା ଶଙ୍ଖନାଦ କରିବେ ଆଜ୍ଞା। ଦେଖିଲ ଯେ ଧୂଳି ଧୂସର ଆଜ୍ଞା ବିଚାର କରନ୍ତି ମନ, ଆଜି ସହଦେବ ଯେତେ କହିଲେ ଆଜ୍ଞା କୃଷ୍ଣଙ୍କର ଯେ କର୍ଣ୍ଣ। ଏ ଧୂଳିର ଶଙ୍ଖକୁ ଫୁଙ୍କିଲେ ଆଜ୍ଞା ସେ ପ୍ରଭୁ ଭଗବାନ। ଆଜ୍ଞା ଶତଶୃଙ୍ଗ ନାମ, ଆଜ୍ଞା ଶତଶୃଙ୍ଗ ଅଙ୍ଗହୀନ। ଏ ବ୍ୟାସ ସରୋବରେ ଯାଉଥିଲା ଗୁରୁ, ଆଜି ତଡ଼ି ପିଟିଲା ଭୀମକି ମାରିଲ।
କଥାରେ କହିଦିଅ।
ଆଜ୍ଞା ଯେତେବେଳେ ଆଜ୍ଞା ଗଦାଘାତ କରିছে ଆଜ୍ଞା ଭୀମକୁ ଆଜ୍ଞା, ୟାର 52 ଭାର ଗଦା, ତାର ଆଜ୍ଞା 72 ଭାର ଗଦା। କିନ୍ତୁ ଗଦା ଯୋଉ ବାଡ଼େଇছে ଭୀମ ଆଜ୍ଞା ପ୍ରତ୍ୟେକ କାମରେ ଆଜ୍ଞା ପ୍ରଥମ ମୁଦରେ ଭୀମ ଆରମ୍ଭ, କାହିଁକି ନା ଶତଶୃଙ୍ଗଙ୍କର ଅଭିଶପ୍ତ ଥିଲା ସେ ଆଜ୍ଞା ଯୋଉ ବାଡ଼େଇଛି ଯୋଉ ଆଜ୍ଞା ଆମ ଧୂଳି ଆଜି ଦେଖନ୍ତି ଆଜ୍ଞା, ଧୂଳି ଉଡ଼ିଗଲେ କୌଣସି ଦେଖାଯାଏ କି? ତେଣୁ ସେ ଆଜ୍ଞା ଭୀମ ଦେଖା ଗଲେନି। କୃଷ୍ଣ ବି ଚିନ୍ତା କଲେ ଭୀମ କୁଆଡ଼େ ଗଲେ? ଆରେ ଗଦାଘାତରେ ଗଦା ଉଡ଼ିଗଲେ କି? ସେ ଆଜ୍ଞା ମାନେ ସହଦେବ କହିଛନ୍ତି ଆଜ୍ଞା କୃଷ୍ଣକୁ। କୃଷ୍ଣ ଦେଖିଲେ କି ଦୁର୍ଯ୍ୟୋଧନ ଯାଉଛି, ଦୁର୍ଯ୍ୟୋଧନ ଫେରସ୍ତ ହେଇଯିବ, ତାହେଲେ ଆଉ ନାହିଁ। ସେ ଆଜ୍ଞା ସେଇ ସମୟରେ ସଦାଶିବଙ୍କ ରାମ ମନ୍ଦିର ଆଜ୍ଞା ପଞ୍ଚଶର ଜଳ ସଙ୍ଗ ଫୁଟି ଦେଇଛନ୍ତି ଆଜ୍ଞା। ଭୀମ ଉଠି ପଡ଼ିছে, ଦେଖିଲେ ଦୁର୍ଯ୍ୟୋଧନ ପଳଉଛି ଆଉ ଆଜ୍ଞା ତଡ଼ିକି ଦେଖିଲା ବାଡ଼େଇ ଆଉ ତାପରେ।
ଆଜ୍ଞା ଶୁଣିବେ ସୁଜ୍ଞାନ ଜନ ବାବୁ ଦେହି କରିବ
କଥାରେ କହିଦିଅ, ଆଉ ନାହିଁ।
ଆଜ୍ଞା ଯେତେବେଳେ ଏ 52 ଭାଗ ଯେତେବେଳେ 72 ଭାର ଗଦାଟାକୁ ବୁଲେଇଛି, ବୁଲେଇବା ପରେ 49 ପବନ ସୃଷ୍ଟି ହେଇଛି। ସୃଷ୍ଟି ହେବା ପରେ ଯେତେ ବୃକ୍ଷ ଥିଲା, ଯେତେ ଗୁଡ଼ି ଥିଲା, ଯେତେ ରେଣୁ ଥିଲା, କହିଲେ ବାଲି ସବୁ ଯାକ ତୋଳି ନେଲା। ଉଡ଼ିଯିବା ପରେ କୁହୁଡ଼ି ଆକାର ହେଲା, ସଦୃଶ ହେଲା, କୁହୁଡ଼ି ହେଇଗଲା। କୁହୁଡ଼ି ହେଇଗଲା ପରେ ଭୀମକୁ ଆଉ ଦେଖାଗଲା, ଭୀମକୁ ଦୁର୍ଯ୍ୟୋଧନ ଆଉ ଦେଖିପାରିଲା ଦେଖିପାରିଲା ନାହିଁ। ଯେତେବେଳେ କହିଲା ଯାହା ହଉ, ଆଉ କେହି ନାହାନ୍ତି, ମୁଁ ଏକ ଦେଶ ଦେଶ ଯାଉଛି, ପୁଣି ବ୍ୟାସ ସରୋବରରେ ପ୍ରବେଶ କରିବି। ଏହି ସମୟରେ ପ୍ରବେଶ କରିବା ପୂର୍ବରୁ କୃଷ୍ଣ ଠାରେ ଯେତେବେଳେ ପୁଣି ଭୀମ ରଡ଼ି ଛାଡ଼ିଦେଲେ, ତିନି ରଡ଼ି ଯୋଉ ଡାକିଛି, ଦୁର୍ଯ୍ୟୋଧନ ଆଉ ବ୍ୟାସ ସରୋବରକୁ ଯାଇପାରିଲେ।
ଆଉ ଯୁଦ୍ଧ ହେଇନି କି ତାପରେ?
ହେଇଛି ନା? ବ୍ୟାସ ସରୋବର ଯେତେବେଳେ ରଡ଼ି ଛାଡ଼ିଲା ତିନି ରଡ଼ି, ତିନି ରଡ଼ିରେ ପୁଣି ଦୁର୍ଯ୍ୟୋଧନ ଆସିଲା, ଯୁଦ୍ଧ ହେଲା
ସେଇଟା ପ୍ରଥମ ଥର, ଦ୍ୱିତୀୟ ଥର ପାଇଁ ଚିନ୍ତା କରୁଛି, ସେ ଯାଇପାରିନି ବ୍ୟାସ ସରୋବରକୁ।
ନା? ଏ ଡାକିଲେ ଯିବ ଭୀମ